ନା, ଏବେ ପର୍ଯ୍ୟନ୍ତ ଆମର କିଛି ବି ଡିସ୍କସନ୍ ନାଇଁ ହେବାର ଏ ବାବଦରେ। I think 19thରେ ଆମର କିଛି ଡିସ୍କସନ୍ ହେଇପାରେ।
ବର୍ତ୍ତମାନ ତ ପିସିସି ସଭାପତି ଚୟନ ହୋଇପାରିନାହିଁ।
ହଁ।
କେମିତି ଦେଖୁଛନ୍ତି ମୂଳ ବର୍ତ୍ତମାନ?
ନା, we'll come up to something good. ଗୋଟେ ଭଲ ଡିସିଜନ୍ ନିଆଯିବ। We are waiting for AICC's decision. We expect, ଆମେ ଆଶା କରୁଛୁ ଯେ ଜଣେ ସିନିୟର ଲିଡରକୁ ଦାୟିତ୍ୱ ଦିଆଯିବ।
ଆପଣ ଜଣେ ଯୁବପିଢ଼ି ଭାବରେ କେମିତି ଗୋଟେ ଚେହେରା ଆସିବା ଦରକାର? କାହିଁକିନା ପୂର୍ବରୁ ଅନେକ ଚେହେରା ଦେଖିଛନ୍ତି, ଜୟଦେବ ଜେନା, ପିସି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଆପଣଙ୍କ ବାବା।
ନା, ଆପଣ ଦେଖନ୍, ଯୋଉ ଲିଡରର ସଂଗଠନ ସବୁ ଜିଲ୍ଲାରେ ରହିବା, ଯେ ସଂଗଠନ କରିପାରବା, କଂଗ୍ରେସକେ ଆଉ ଥରେ ସରକାରରେ ଆଣିପାରବା 2029ରେ, ତାକେ ଦାୟିତ୍ୱ ଦେବାର କଥା।
ଆପଣଙ୍କ ବାବା ଭକ୍ତ ଦାସ ଅନେକ ରାଜ୍ୟରେ ଦାୟିତ୍ୱରେ ଅଛନ୍ତି, ସରକାର ମଧ୍ୟ ହେଇଛି। ଏଠି ଆବଶ୍ୟକ ରହୁଛି କି ତାଙ୍କର?
ହଁ, ଭକ୍ତ ଆଜ୍ଞା ଗୋଟେ ବହୁତ ଫିଟ୍ କ୍ୟାଣ୍ଡିଡେଟ୍ ପିସିସି ପ୍ରେସିଡେଣ୍ଟ ପାଇଁ। ତାଙ୍କ ସବୁ ଜିଲ୍ଲାରେ ତାଙ୍କର ସଂଗଠନ ଅଛି। He is very respected amongst all the societies as well throughout the state. ହଁ, ବହୁତ ଭଲ ହେବ। He is going to do a fantastic job if he is appointed as PCC president.
Polavaram ବିଷୟରେ କ'ଣ କହିବେ ଆପଣ? ଯଦି ପୋଲାଭରମ ଦେଖିବେ, ମାଲକାନଗିରି ବୁଡ଼ି ଯାଉଛି, କିନ୍ତୁ ଆନ୍ଧ୍ରକୁ ଅଧିକ ସହାୟତା ଦିଆଗଲା।
ନା, ଆମେ ତ ହାଉସ୍ରେ ଡିମାଣ୍ଡ କରିଥିଲୁ ଗୋଟେ ହାଉସିଂ କମିଟି, ଗୃହ କମିଟି କରାଯାଉ ବୋଲିକି। ଆଉ ଆମର ବୋଧେ କାଲି ପରଦିନ ଆଡ଼କୁ ଆମର ଗୋଟେ ଏମଏଲଏ ମାନଙ୍କର କମିଟି ବି ଯାଉଛି, ସେ ଭିଜିଟ୍ କରବା ଲାଗି ସେ ଅଞ୍ଚଳକେ ଯାଉଛନ୍। ତ ଆଶା କରୁଛୁ ସରକାର ଆମର କଥାକେ ଶୁଣବା।
ଆପଣ ଯାଇ କ'ଣ ସେଠି ମାନେ ପୋଲାଭରମ ଯୋଉ ଗାଁ ପୁରା ବୁଡ଼ୁଛି, କ୍ଷତିଗ୍ରସ୍ତ ଅଞ୍ଚଳ?
ଆଉ ଟିକେ ଆଉ ସର୍ଭେ କରିଯିବେ ସମସ୍ତେ।
ସରକାର କାହିଁକି ଏମିତି ଆନ୍ଧ୍ରକୁ ଏକଚଟିଆ ଭାବରେ ଦେଲେ ଅର୍ଥ? କେନ୍ଦ୍ର ସରକାର ଆନ୍ଧ୍ରକୁ ଦେଲେ તે ପ୍ରକଳ୍ପ
ପ୍ରୋବ୍ଲେମ ରହିଲା ସରକାରର ଇଚ୍ଛା ନାହିଁ ନା ଓଡ଼ିଶା ଜନତାର ସେବା କରବା ଲାଗି। ଆମେ 24 ବର୍ଷ ହେଲା ବିଜେଡ଼ିର ଦେଖି ଆସିଛୁ। ଏବେ ବିଜେପି ସମାନ ଜିନିଷକେ ରିପିଟ୍ କରୁଛେ। Nothing is new in the entire state. ସମାନ ଜିନିଷ, ସମାନ ଚିନ୍ତାଧାରା, ସମାନ ବିଚାରଧାରା।
ତେଣୁ ଆପଣ ବିଧାୟକ ଟିମ୍ ଯିବେ ସେଠି?
ହଁ, ଯିବୁ ଆମେ।
ଯାଇକି ମାନେ କ୍ଷତିଗ୍ରସ୍ତ ଅଞ୍ଚଳ
ସର୍ଭେ କରିବୁ, ଲୋକମାନଙ୍କ ସାଙ୍ଗେ ଆଲୋଚନା କରିବୁ, କାଣା ଠିକ୍ ସେମାନଙ୍କ ଲାଗି, ତାର ଉପରେ ଆମେ ଆସିକରି ନିଷ୍ପତ୍ତି ଜଣେଇବୁ।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।